ବ୍ରହ୍ମଗିରିରେ ନିର୍ବାଚନୀ ହିଂସା ନେଇ ମୁହାଁମୁହିଁ ହେଲେ ବିଜେପି ବିଜେଡି। ହିଂସା ପଛରେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ସମ୍ପୃକ୍ତି ଥିବା ବିଜେପି ଅଭିଯୋଗ କରିଛି। ସଞ୍ଜୟଙ୍କ ଇଙ୍ଗିତରେ ହିଁ ଦଳୀୟ କର୍ମୀ ହିଂସା ଭିଆଇଥିବା କହିଛନ୍ତି ବିଜେପି ନେତ୍ରୀ ଉପାସନା ମହାପାତ୍ର। ସେ ଆହୁରି ମଧ୍ୟ କହିଛନ୍ତି ଯେ ପରାଜୟ ଭୟରେ ଶାସକ ଦଳ ଏଭଳି ନୀତି ଆପଣାଇଛି। ଏନେଇ ବିଜେପିର ଏକ ଟିମ୍ ରାଜ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇ ସ୍ମାରକପତ୍ର ଦେବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ସେହିପରି ପଞ୍ଚାୟତ ନିର୍ବାଚନରେ ଶାସକ ଦଳର ହିଂସା ଏବଂ ଅରାଜକତା ଅଭିଯୋଗ ଉଠାଇ ଟ୍ୱିଟ୍ କରିବା ସହ ଦୃଢ଼ ନିନ୍ଦା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏପଟେ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ନାଁରେ କେବଳ ଏତଲା ଦେଲେ ହେବ ନାହିଁ, କ୍ୟାମ୍ପେନ୍ରୁ ବାରଣ କରାଯିବା ପାଇଁ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛି ବିଜେଡି। ବିଜେପିର ଅଭିଯୋଗକୁ ଖଣ୍ଡନ କରିବା ସହ ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି କହିଛନ୍ତି, ବିଜେପି ନିର୍ବାଚନ କମିଶନଙ୍କ ଉପରେ ଭରସା ନକରି ହିଂସାରେ ବିଶ୍ୱାସ କରୁଛି। ତେବେ ବିଜେପିର ଅଭିଯୋଗ ନେଇ ସଞ୍ଜୟ ଦାସ ବର୍ମାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ ଆଜି ପାର୍ଟି ତରଫରୁ ଇଲେକ୍ସନ କମିଶନକୁ ଭେଟିକି ତାଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଛୁ। ତାଙ୍କ ସାମ୍ନାରେ କିଛି ଫ୍ୟାକ୍ଟସ୍ ପ୍ରେଜେଣ୍ଟ କରିଛୁ। ଆମ ଅଞ୍ଚଳରେ ଯେମିତି ଘଟଣା ଘଟିଯାଉଛି, ଏଇ ଅଞ୍ଚଳକୁ, ବ୍ରହ୍ମଗିରି କୃଷ୍ଣପ୍ରସାଦ ଅଞ୍ଚଳକୁ କଳଙ୍କିତ କରିବା ବାଲା ଘଟଣା ଘଟିଯାଉଛି। 5ଟା ତ 7ଟା ବମ୍ ଫୋପଡ଼ା ହେଇଛି, ବୁଥ୍ କ୍ୟାପଚର ପାଇଁ ଉଦ୍ୟମ କରିଛନ୍ତି ଶାସକ ଦଳର ସେଇ ଅଞ୍ଚଳରେ ମଙ୍ଗ ଧରୁଥିବା ବାଲା ପୂର୍ବତନ ବିଧାୟକ ଆଉ ଏବେକାର ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା ନିଜ ପରାଜୟକୁ ବରଦାସ୍ତ ନ କରିପାରି ଏସବୁ ଉଦ୍ୟମ କରୁଛନ୍ତି ଆଉ ଆମ ଅଞ୍ଚଳକୁ କଳଙ୍କିତ କରିଛନ୍ତି। ସେଇ ବାବଦରେ ଆମେ ଆଜି ଇଲେକ୍ସନ କମିଶନ ପାଖରେ ଗୋଟେ ମେମୋରାଣ୍ଡମ୍ ସବମିଟ୍
ଯେ ଗତକାଲି ଯେଉଁପରି ଭାବେ ଆପଣ ହିଂସ୍ର ଆଚରଣ ଦେଖେଇଲେ ଶ୍ରୀ ଜୟନାରାୟଣ ମିଶ୍ର, ଏମଏଲଏ ସମ୍ବଲପୁର, ତାଙ୍କୁ କେବଳ କେସ୍ ଗୋଟେ ତାଙ୍କ ନାଁରେ ଦେଲେ ହେବ ନାହିଁ, ତାଙ୍କୁ କ୍ୟାମ୍ପେନିଂରୁ ବାରଣ କରି ତାଙ୍କର ଯେଉଁ କ୍ରିମିନାଲ ଆକ୍ଟ ମାଧ୍ୟମରେ ସେ ଧମକେଇବାକୁ ଚେଷ୍ଟା କରୁଛନ୍ତି ଅବିଭକ୍ତ ସମ୍ବଲପୁର ଆଉ ବରଗଡ଼ ଏରିଆରେ, ତାକୁ କେମିତି ଆକଟ କରାଯିବ ଏବଂ କ୍ୟାମ୍ପେନିଂରୁ ତାଙ୍କୁ ପୁରା ନିଷିଦ୍ଧ କରାଯିବ, ସେ ଦିଗରେ ଆମେ ପ୍ରେ କରିଛୁ। ବିଭିନ୍ନ ଜାଗାରେ ଆଜି ଭାରତୀୟ ଜନତା ପାର୍ଟି ଆସନ୍ନ ହାରକୁ ଦେଖି ସିଏ ବର୍ତ୍ତମାନ ବିଭିନ୍ନ ଜାଗାରେ ସିଏ ତାର କ୍ରାଇମ୍ ଭିଆଇ ଚାଲିଛି।